ଚିଟଫଣ୍ଡ ତଦନ୍ତ କମିଶନଙ୍କ ପାଇଁ ଜାରି ହେଲା ନୂଆ ଟର୍ମସ୍ ଅଫ୍ ରେଫରେନ୍ସ। କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ଓ କର୍ପସ୍ ଫଣ୍ଡରୁ ଟଙ୍କା ଫେରସ୍ତ ନେଇ ଦେବେ ପ୍ରସ୍ତାବ। ସିସୋର ଚାର୍ଜସିଟ୍, କେଉଁ ପୋଲିସ ଅଫିସର ଓ ବ୍ୟୁରୋକ୍ରାଟଙ୍କ ସହ ଥିଲା ଶୁଭଙ୍କରର ସମ୍ପର୍କ, ଖୋଲିବ ଗୁମର। ସାକ୍ଷୀ ଦେବେ ବରିଷ୍ଠ ସାମ୍ବାଦିକ ଲଳିତ ପାଟଜୋଶୀ। ଲୋକସଭାରେ ପାରିତ ହେଲା ଜମି ଅଧିଗ୍ରହଣ ବିଲ୍। ବିଜେଡି ସମେତ କଂଗ୍ରେସ ଓ ଟିଆରଏସ୍ର କକ୍ଷତ୍ୟାଗ। ସରକାର କହିଲେ କୃଷକଙ୍କ ସ୍ୱାର୍ଥ ପ୍ରତି ଦିଆଯାଇଛି ଧ୍ୟାନ। 17 ଦିନର ବିରତି ପରେ କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୋଲିସ ବିଲ୍କୁ ନେଇ ସୃଷ୍ଟି ହୋଇପାରେ ସରଗରମ ସ୍ଥିତି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ନବକଳେବର ତତ୍ପରତା, ଶୃଙ୍ଖଳିତ ବନଯାଗ ଯାତ୍ରା ପାଇଁ ବାଟ ଫିଟିଲା। ଗଠନ ହେବ ଦୈତାପତିଙ୍କ 11 ଜଣିଆ କମିଟି। କାଲି ଦ୍ୱିତୀୟ ବୈଠକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ ତଦନ୍ତ ପରିସରକୁ ସରକାର ବଢ଼ାଇ ଦେଇଛନ୍ତି। କମିଶନଙ୍କ ପାଇଁ ଜାରି ହୋଇଛି ନୂଆ ଟର୍ମସ୍ ଅଫ୍ ରେଫରେନ୍ସ। ପ୍ରଥମେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି କେଉଁ ପଦ୍ଧତିରେ କର୍ପସ୍ ଫଣ୍ଡରୁ ସେମାନଙ୍କୁ ଟଙ୍କା ଫେରାଯିବ ସେ ନେଇ ପ୍ରସ୍ତାବ ଦେବାକୁ ଏଥିରେ କୁହାଯାଇଛି। ଏ ସମ୍ପର୍କରେ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି କମିଶନ ମୁଖ୍ୟ ଜଷ୍ଟିସ୍ ଏମ୍ ଏମ୍ ଦାସ।
ଚିଟଫଣ୍ଡ ଦୁର୍ନୀତିର ଶିକାର ହୋଇଥିବା ଜମାକାରୀଙ୍କୁ କେମିତି ଯଥାଶୀଘ୍ର ଟଙ୍କା ଫେରାଯିବ, ଶୀଘ୍ର ଓ ସହଜରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଚିଟଫଣ୍ଡ ତଦନ୍ତ କମିଶନକୁ ପୂର୍ବରୁ ଦିଆଯାଇଥିବା ଟର୍ମସ୍ ଅଫ୍ ରେଫରେନ୍ସରେ ଆଉ କିଛି ବ୍ୟବସ୍ଥା ଯୋଡ଼ାଯାଇଛି। କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି କେଉଁ ଉପାୟରେ ସେମାନଙ୍କୁ କର୍ପସ୍ ଫଣ୍ଡରୁ ଟଙ୍କା ଫେରାଯିବ, ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ, କେଉଁ ସବୁ ସଂସ୍ଥାରେ ଟଙ୍କା ଜମା ହୋଇଛି ତାହା ଜଣାଇବାକୁ ନୂଆ ଟର୍ମସ୍ ଅଫ୍ ରେଫରେନ୍ସରେ ଉଲ୍ଲେଖ ଅଛି।
ସରକାର ପୁରୁଣା ରେଫରେନ୍ସ ସାଙ୍ଗରେ ଆଉ ଗୋଟିଏ ଟର୍ମ ଅଫ୍ ରେଫରେନ୍ସ ଦେଇଛନ୍ତି ଏବେ, ଯେଉଁଥିରେ ସରକାର ଚାହୁଁଛନ୍ତି ଯେ ବୋନାଫାଇଡ୍ ଇନଭେଷ୍ଟରମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ତାଙ୍କ ଭିତରେ ଆଉ ସେଇ ଟଙ୍କାକୁ କେଉଁ କେଉଁ କମ୍ପାନୀ ବା ଯେଉଁ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କରେ ସେ ଟଙ୍କା ଇନଭେଷ୍ଟ ହେଇଛି ସେମାନଙ୍କ ବିଷୟରେ ଜାଣିବା ପାଇଁ ଆଉ ସଜେଷ୍ଟ କରିବା ପାଇଁ ଯେ ଛୋଟ ଛୋଟ ଯେଉଁମାନେ ଇନଭେଷ୍ଟର ଅଳ୍ପ ପଇସା ସବୁ ରଖିଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କୁ କେଉଁଭଳି ଭାବରେ କର୍ପସ୍ ଫଣ୍ଡରୁ ଟଙ୍କା ଦେଇହେବ ସେ ବିଷୟରେ କମିଶନ ସରକାରଙ୍କୁ ରେକମେଣ୍ଡ କରିବେ।
ପୂର୍ବରୁ ଟର୍ମସ୍ ଅଫ୍ ରେଫରେନ୍ସରେ କେବଳ ଥିଲା ଓଡ଼ିଶାରେ କିଏ ଓ କେଉଁ ସଂସ୍ଥା ବେଆଇନ ଭାବରେ ଅର୍ଥ ସଂଗ୍ରହ କରୁଥିଲେ ତାହା ଚିହ୍ନଟ କରିବା, ଏଥିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ତଦନ୍ତ କରି ତଥ୍ୟ ପ୍ରଦାନ, ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ଓ ଆଗକୁ ଏଭଳି ବେଆଇନ କାରବାର ରୋକିବା ନେଇ ପରାମର୍ଶ ଦେବା। ଏହାଛଡ଼ା ତଦନ୍ତ ବେଳେ କମିଶନ ଯାହା ଉଚିତ ମନେ କରିବେ ସେ ନେଇ ତଦନ୍ତ କରିପାରିବେ ବୋଲି ପୂର୍ବ ଟର୍ମସ୍ ଅଫ୍ ରେଫରେନ୍ସରେ ଉଲ୍ଲେଖ ଥିଲା।
ପ୍ରାୟ 10 ଲକ୍ଷ ଆଫିଡେଭିଟ୍ ଫାଇଲ୍ ହେଇଛି। ସେଇ ଆଫିଡେଭିଟ୍ର ଡିଜିଟାଇଜେସନ୍ କାମ ଚାଲିଛି, it's ongoing, and out of that ଗୋଟାଏ ପାର୍ଟ ସ୍କାନିଂ ପାର୍ଟଟା ପ୍ରାୟ 1.5 ଲକ୍ଷ ସ୍କାନିଂ ସରିଗଲାଣି। ବର୍ତ୍ତମାନ ସେମାନେ ଖୁବ୍ ଶୀଘ୍ର ତାକୁ ଡାଟା ଏଣ୍ଟ୍ରି କରିବେ, କରିକିରି କମିଶନଙ୍କ ପାଖରେ ଗୋଟାଏ ସବଷ୍ଟାନ୍ସିଆଲ ଆମାଉଣ୍ଟର ଡାଟାବେସ୍ ଆସିଗଲେ ତା ଉପରେ ଗୋଟେ କ'ଣ ରେକମେଣ୍ଡେସନ୍ କରାଯାଇପାରିବ ସରକାରଙ୍କୁ ସେ ବିଷୟରେ ଚିନ୍ତା କରି ଇଣ୍ଟରିମ୍ ରିପୋର୍ଟ ଦେଇହେବ।
9 ଜୁଲାଇ 2013ରେ ରାଜ୍ୟ ସରକାର ଚିଟଫଣ୍ଡ ସମ୍ପର୍କିତ ତଦନ୍ତ କମିଶନ ବସାଇଥିଲେ। କମିଶନ ମୁଖ୍ୟ ଜଷ୍ଟିସ ରାଧାକୃଷ୍ଣ ପାତ୍ରଙ୍କ ପରଲୋକ ପରେ ତାଙ୍କ ସ୍ଥାନରେ ଜଷ୍ଟିସ ମଦନ ମୋହନ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9ରେ ଆଲୋଚନାର ପ୍ରସଙ୍ଗ ରହିଛି ଜମାକାରୀଙ୍କୁ ଟଙ୍କା ଫେରସ୍ତ। ଏଥିରେ ଆମ ସହ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ଗୋପାଳାନନ୍ଦ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ। ପରବର୍ତ୍ତୀ ଖବରକୁ ଆସିବା। ଓଟିଭି ହାତରେ ସିସୋର ଚିଟଫଣ୍ଡ ଠକେଇ ଚାର୍ଜସିଟ୍ର ଏକ୍ସକ୍ଲୁସିଭ ଦସ୍ତାବିଜ। କେବଳ ସିସୋର ସିଏମଡି ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ କି ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କ ବାବଦରେ ନୁହେଁ, ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ ଆଇପିଏସ୍ ଏବଂ ବ୍ୟୁରୋକ୍ରାଟ୍ସଙ୍କ ଲିଙ୍କ ବାବଦରେ ଉଲ୍ଲେଖ ରହିଛି ଏହି ଚାର୍ଜସିଟ୍ରେ। କିଭଳି ଜଣେ କଲେଜ ଅଧ୍ୟାପକରୁ ସିସୋର ସାମ୍ରାଜ୍ୟର ବାଦଶାହ ବନିଥିଲେ ପ୍ରଶାନ୍ତ ଦାସ, ତାର ଦସ୍ତାବିଜ ଉପସ୍ଥାପନ କରିଛି ସିବିଆଇ। OTV exclusive. Odisha ସରକାରଙ୍କ ବରିଷ୍ଠ ପୋଲିସ ଅଫିସିଆଲ ଓ ବ୍ୟୁରୋକ୍ରାଟ୍ସଙ୍କ ପାଇଁ ସତର୍କ ଘଣ୍ଟି।
ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକ ସହ ଏମାନଙ୍କର ସମ୍ପର୍କ ନେଇ ଚାର୍ଜସିଟ୍ରେ ଖୁଲାସା। ଏନେଇ କିଏ ଦେବ ସାକ୍ଷ୍ୟ ତାର ମଧ୍ୟ ଖୁଲାସା କରିଛି ସିବିଆଇ। ଏ ହେଉଛି ଚାର୍ଜସିଟ୍ର ଏକ୍ସକ୍ଲୁସିଭ କପି। ଏହା ଅନୁସାରେ ଶୁଭଙ୍କର ନାୟକର ଘର ରେଡ୍ ସମୟରେ ଅନେକ ଡକୁମେଣ୍ଟ ମିଳିଥିଲା, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା ଅଭିଯୁକ୍ତ ପ୍ରଶାନ୍ତ ଦାସ ଏବଂ ଓଡ଼ିଶା ସରକାରଙ୍କର ସିନିୟର ପୋଲିସ ଅଫିସର ଓ ବ୍ୟୁରୋକ୍ରାଟ୍ସଙ୍କ ସହ ଶୁଭଙ୍କରର ସମ୍ପର୍କ କେତେ ଘନିଷ୍ଠ। ଏପରିକି ସିସୋର କମ୍ପାନୀର ବେଆଇନ କାରବାରକୁ ତ୍ୱରାନ୍ୱିତ କରାଇବା ଓ କମ୍ପାନୀର ଅର୍ଥକୁ ଅଲଗା ବାଟରେ ଖର୍ଚ୍ଚ କରାଇବାରେ ଶୁଭଙ୍କର ଥିଲା ପ୍ରମୁଖ ଅପରାଧିକ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ଜଣେ। ସିନିୟର ପୋଲିସ ଅଫିସର ଓ ବ୍ୟୁରୋକ୍ରାଟ୍ସଙ୍କ ସହ ନିଜ ନିବିଡ଼ ସମ୍ପର୍କକୁ ବ୍ୟବହାର କରି ଶୁଭଙ୍କର ସିସୋର ଓ ପ୍ରଶାନ୍ତ ଦାସଙ୍କ ବେଆଇନ କାରବାରକୁ ସୁରକ୍ଷା ଯୋଗାଉଥିବା ନେଇ ଚାର୍ଜସିଟ୍ରେ ଦର୍ଶାଯାଇଛି। ଏହା ହେଉଛି ସିବିଆଇ ପ୍ରସ୍ତୁତ କରିଥିବା ସାକ୍ଷୀଙ୍କ ତାଲିକା। ଏହି ତାଲିକାର 450ତମ ୱିଟନେସ୍ ଭାବେ ରହିଛି ବରିଷ୍ଠ ସାମ୍ବାଦିକ ଲଳିତ ପାଟଜୋଶୀଙ୍କ ନାଁ। ଶୁଭଙ୍କର ନାୟକ ଏବଂ ସିନିୟର ପୋଲିସ ଅଫିସର ଓ ବ୍ୟୁରୋକ୍ରାଟ୍ସଙ୍କ ମଧ୍ୟରେ ଥିବା ଘନିଷ୍ଠତାକୁ ସେ ସାକ୍ଷୀ ଭାବେ ପ୍ରମାଣିତ କରିବେ। ତେବେ ଶୁଭଙ୍କର ଏବଂ ଟପ୍ ପୋଲିସ ଅଫିସର ଓ ବ୍ୟୁରୋକ୍ରାଟ୍ସଙ୍କ ନେକ୍ସସ୍ ନେଇ ଲଳିତ ସାକ୍ଷ୍ୟ ଦେବା ବେଳେ କଣ କହୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଏବେ ଦେଖନ୍ତୁ କିଭଳି ଜଣେ କଲେଜ ଲେକ୍ଚରରରୁ ସିସୋର ସାମ୍ରାଜ୍ୟର ବାଦଶାହ ବନିଥିଲେ ପ୍ରଶାନ୍ତ ଦାସ। ରେଭେନ୍ସା କଲେଜରୁ 1989ରେ ଇକୋନୋମିକ୍ସରେ ପିଜି କରିବା ପରେ 1991ରୁ 2004 ପର୍ଯ୍ୟନ୍ତ ବନ୍ତଳା କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ ପ୍ରଶାନ୍ତ ଦାସ। 2004ରେ ଚାକିରି ଛାଡ଼ି ଟାଟା ଏଆଇଜିରେ ଏବଂ ଏସବିଆଇ ଲାଇଫରେ କର୍ପୋରେଟ ଏଜେଣ୍ଟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ପ୍ରଶାନ୍ତ। ଆଉ ଏହାର ମାତ୍ର କିଛି ବର୍ଷ ପରେ ସିସୋର କମ୍ପାନୀ ଖୋଲି କୋଟି କୋଟି ଟଙ୍କାର ସାମ୍ରାଜ୍ୟ ତୋଳିଥିଲେ ପ୍ରଶାନ୍ତ ଦାସ। ଏ ହେଉଛି ତାର ତଥ୍ୟ। ବିଭିନ୍ନ ଗ୍ରୁପ କମ୍ପାନୀ ଓ କୋଅପରେଟିଭ ମାଧ୍ୟମରେ ପ୍ରଶାନ୍ତ ଦାସ 587 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ନେଇ ସିବିଆଇ ଦର୍ଶାଇଛି, ଯେଉଁଥିରୁ ସର୍ବାଧିକ 503 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିଲା ସିସୋର ସିକ୍ୟୁରିଟିଜର ପ୍ରିଫରେନ୍ସ ସେୟାରରେ। ସେବି ଏବଂ ଆରବିଆଇର ବିନା ଅନୁମତିରେ ସିସୋର ସିକ୍ୟୁରିଟିଜ ଲିମିଟେଡ ଏପ୍ରିଲ 27, 2012 ଯାଏଁ ଜମା ସଂଗ୍ରହ କରିଥିଲା। ଏହାଦ୍ୱାରା କମ୍ପାନିଜ ଆକ୍ଟର ଉଲ୍ଲଂଘନ ହୋଇଥିଲା ବୋଲି ସିବିଆଇ ଦର୍ଶାଇଛି। ଅଡିଟ୍ ବେଳେ ଜଣାପଡ଼ିଥିଲା ସିସୋର ସିକ୍ୟୁରିଟିଜର ସିଂହଭାଗ ଅର୍ଥ ସିସୋରର ଅନ୍ୟ ସଂସ୍ଥାକୁ ଆଡଭାନ୍ସ ଆକାରରେ ଡାଇଭର୍ଟ ହୋଇଥିଲା। ଏପରିକି ସିସୋରକୁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଭାବେ ଟଙ୍କା ସଂଗ୍ରହ କରିବାକୁ ଅନୁମତି ଦିଆଯାଇ ନଥିଲା ବୋଲି ଆରବିଆଇ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିବା ନେଇ ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବହୁଚର୍ଚ୍ଚିତ ଜମି ଅଧିଗ୍ରହଣ ବିଲ୍ ଲୋକସଭାରେ ପାସ୍ ହୋଇଛି। ତେବେ ବିଲ୍ ପାରିତ ହେବା ପୂର୍ବରୁ ବିଜେଡି କକ୍ଷତ୍ୟାଗ କରିଥିଲା। ଦଳ ପକ୍ଷରୁ ଦିଆଯାଇଥିବା କେତେକ ସଂଶୋଧନ ପ୍ରସ୍ତାବ ଗ୍ରହଣ କରା ନ ଯିବା ପ୍ରତିବାଦରେ ବିଜେଡି ସାଂସଦମାନେ ୱାକଆଉଟ୍ କରିଥିଲେ।
This deals with the right of citizen of this.
ସେହିପରି ବିରୋଧୀ Congress O Telangana ରାଷ୍ଟ୍ରୀୟ ସମିତି ବା ଟିଆର୍ଏସ୍ ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ଏହାପରେ ବାଚନିକ ଭୋଟରେ ବିଲ୍ ପାସ୍ ହୋଇଥିଲା। ଶିବସେନା ଭୋଟିଂରୁ ବିରତ ରହିଥିବା ବେଳେ ଏଆଇଏଡିଏମ୍କେ ବିଲ୍କୁ ସମର୍ଥନ କରିଥିଲା। ପୂର୍ବରୁ ଜମି ଅଧିଗ୍ରହଣ ବିଲ୍ ନେଇ ଗୃହରେ ସରଗରମ ଆଲୋଚନା ହୋଇଥିଲା। ଏହାପରେ ବିଭିନ୍ନ ସଂଶୋଧନ ପ୍ରସ୍ତାବ ଉପରେ ଭୋଟିଂ ହୋଇଥିଲା।
ଯେହେତୁ ଆମେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁନାହୁଁ, ଅନେକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥର ବିଧେୟକରେ ଅଣାଯାଇଛି, ସଂଶୋଧନ ବିଧେୟକରେ। ତଥାପି ଆହୁରି କେତେକ ରହିଗଲା ଯେଉଁଗୁଡ଼ିକ ଆମ କନସର୍ନକୁ ସାଟିସ୍ଫାଏ କଲା ନାହିଁ। ସେଇଥିପାଇଁ ଆମେ ସେ ଭୋଟିଂରେ ପାର୍ଟିସିପେଟ୍ କଲୁ ନାହିଁ। ଆଉ ଆମେ ତ ଏନ୍ଡିଏର ପାର୍ଟନର ନୁହଁ, ଆମେ ଅପୋଜିସନରେ ଅଛୁ, ବିରୋଧୀ ଦଳରେ ଅଛୁ। ସ୍ୱାଭାବିକ ଭାବରେ ଆମେ ସେ ବିଧେୟକକୁ ମଧ୍ୟ ସମର୍ଥନ କରି ଭୋଟ ଦେବାର ଅବକାଶ ନଥିଲା, ବିରୋଧ କରିବାର ଅବକାଶ ବି ରହିଲା ନାହିଁ। ତାର କାରଣ ହେଉଛି କେତେ ଗୁଡ଼ିଏ ସଂଶୋଧନ ଆମ ପ୍ରସ୍ତାବ ଅନୁସାରେ କେନ୍ଦ୍ର ସରକାର ଆଣିଲେ।
Where we welcomed certain steps that the government has taken, but some more steps need to be taken.
Which is a death knell to the farmers and particularly to rural India as much as it's to the whole of India. We strongly oppose the provisions in this bill and will continue to oppose it.
The amendment which we have brought, 9 amendment today, those already is sufficient proof that we kept the interest of the farmer in mind. किसानों के जो भी हक हैं, चाहे उनका मुआवजे की बात है, चाहे पुनर्वास की बात है, चाहे पुनर्स्थापना की बात है, हमने उसको इंटैक्ट रखा है, यों का यों रखा है।
ଓଡ଼ିଶାରେ ରିଲାଏନ୍ସ ଇନଫ୍ରା ଦ୍ୱାରା ପରିଚାଳିତ ତିନୋଟି ଘରୋଇ କମ୍ପାନୀ ନେସ୍କୋ, ୱେସ୍କୋ ଓ ସାଉଥକୋର ଲାଇସେନ୍ସ ରଦ୍ଦ ଉପରେ ରହିତାଦେଶ ଦେବାକୁ ନୂଆଦିଲ୍ଲୀର ଆପିଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟି ମନା କରିଦେଇଛନ୍ତି। କମ୍ପାନୀର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ଗତ 4 ତାରିଖରେ ସେମାନଙ୍କ ଲାଇସେନ୍ସ ରଦ୍ଦ କରିଥିଲେ। ଓଇଆରସିଙ୍କ ରାୟକୁ ଚ୍ୟାଲେଞ୍ଜ କରି ରିଲାଏନ୍ସ ଇନଫ୍ରା ଆପିଲେଟ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲା। ରିଲାଏନ୍ସର ଅପିଲକୁ ଟ୍ରିବ୍ୟୁନାଲ ଗ୍ରହଣ କରିଥିଲେ ବି ରହିତାଦେଶ ଦେବାକୁ ମନା କରିଛନ୍ତି। ମାମଲାରେ ତତ୍କ୍ଷଣାତ୍ ହସ୍ତକ୍ଷେପ କରିବା ପରିବର୍ତ୍ତେ ବିସ୍ତୃତ ଶୁଣାଣି କରିବେ ବୋଲି କହିଛନ୍ତି ଟ୍ରିବ୍ୟୁନାଲ।
ମାନେ ଚାହୁଁଥିଲେ ଷ୍ଟେ ହେବା ପାଇଁ ବା କମିଶନଙ୍କ ଅର୍ଡ଼ରଟା ଷ୍ଟେ ହେଇଯିବା ପାଇଁ, ଆଉ ସେଇ ଦୃଷ୍ଟିକୋଣରୁ ଇଣ୍ଟରିମ୍ ରିଲିଫ୍ ମାଗିଥିଲେ। କିନ୍ତୁ ଅନରେବଲ୍ ଆପେଲେଟ୍ ଟ୍ରିବ୍ୟୁନାଲ ତାଙ୍କୁ କୌଣସି ପ୍ରକାର ସେ ପ୍ରକାର କୌଣସି ସୁବିଧା କିମ୍ବା ରିଲିଫ୍ ଦେବା ପାଇଁ ରାଜି ହେଲେ ନାହିଁ।
ଆଖୁ ଘଣାରେ କାମ କରି ହାତରେ ଗୁରୁତର ଆଘାତ ପାଇଥିବା ବାଳକ ଡମୁ ଜାନିର ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଯିବ। ତେବେ ମକା ମିଲ୍ ଓ ଆଖୁ ଘଣାରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଦେଖିଛନ୍ତି ଆମ ପ୍ରତିନିଧି।
ଜୀବନକୁ ବୁଝିବା ଆଗରୁ 8 ବର୍ଷର ଡମୁ ମୁହଁରୁ ହସ ଛଡ଼େଇ ନେଇଛି ଭାଗ୍ୟ। କାମ କରିବାକୁ ମା ସହ ଯାଇଥିଲା ଆଖୁ ଘଣାକୁ, ହେଲେ ଘଣାରେ ବାଁ ହାତ ପେଶି ହୋଇଗଲା। ଅବସ୍ଥା ଏମିତି ଯେ ଏବେ ପାପୁଲି ରହିବ କି ନାହିଁ ସନ୍ଦେହ। ଅଧିକ ଚିକିତ୍ସା ପାଇଁ ଡମୁଙ୍କୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି।
ଡକ୍ଟର କହିଲେ ବ୍ରହ୍ମପୁର ନେଇଯାଅ ବୋଲି କହିଲେ, ସେଠି ଭଲ ହେବା ପାଇଁ ସେଠି ନେଇଯାଅ, ସେଟା ଯିବା ଆସିବାକୁ ଆମେ ସୁବିଧା କରିବି ବୋଇଲେ।
କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଆଖୁଘଣା ଓ ମକା ମିଲ୍ରେ ନାବାଳକ ଶିଶୁ ଶ୍ରମିକଙ୍କ ହାତ କଟିବା ପ୍ରସଙ୍ଗ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ କେଉଁ ପରିସ୍ଥିତିରେ ଏବଂ କିପରି ଏପରି ଅଘଟଣ ଘଟୁଛି ତାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଜୟପୁର ବ୍ଲକ ଅନ୍ତର୍ଗତ ଏକ ଆଖୁଘଣାରେ।
ଏମିତି ଖୋଲାରେ ଚାଲିଥାଏ ଆଖୁ ଘଣା। ଘଣାରୁ ଛେଦା ବାହାର କରିବା କାମରେ ନିୟୋଜିତ ହୋଇଥାନ୍ତି ଛୋଟ ଛୋଟ ପିଲା। ଟିକେ ଅସାବଧାନ ହେଲେ ହାତ କଟିଯାଏ। ସମାନ ସ୍ଥିତି ନବରଙ୍ଗପୁର ଜିଲ୍ଲା ବି ମାଳିଗୁଡ଼ାରେ।
ବଡ଼ ଲୋକ ହେଲେ ହେବ ଆଜ୍ଞା, ନହେଲେ ଛୋଟିଆ ଲୋକ ହେଲେ ହେଇପାରିବ ନାହିଁ, ହାତ ଗୋଡ଼ କଟିଯିବ, ବେଲ୍ଟ କିଛି ବାଜିଯିବ।
ଛୋଟ ପିଲା ରହିଲେ ବହୁତ ଡେଞ୍ଜର ଏଠି। ସେ ଟିକେ ଯଦି ହାତ ଟିକେ ଲଗାଇଦେଲା ପରେ ପୁରା ତାର ସେଟ୍ ସହିତ କାଟି ହେଇଯିବ।
ପ୍ରଶ୍ନ ଉଠୁଛି, ଗରିବଙ୍କ ପାଇଁ ଏତେ ଯୋଜନା ପରେ କାହିଁକି ସୃଷ୍ଟି ହେଉଛି ଏମିତି ସ୍ଥିତି? କୋମଳମତି ପିଲାଟିଏକୁ କାହିଁକି ଶ୍ରମିକ ଭାବେ କାମ କରିବାକୁ ପଡୁଛି?
ଅଞ୍ଚଳର ଲୋକଙ୍କର ସଚେତନତାର ଅଭାବ ରହୁଛି, ତାପରେ ଆର୍ଥିକ ପରିସ୍ଥିତିର ଅଭାବ ରହୁଛି।
ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ଯେଉଁ ଶିଶୁ ଶ୍ରମିକ କଥା ହେଉଛି, ଆମେ ବ୍ୟାପକ ଧରପଗଡ଼ କରୁଛୁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରୁଛୁ। ତେଣୁ ଡିପାର୍ଟମେଣ୍ଟ ସେଥିରେ ଏଇ ଶିଶୁ ଶ୍ରମିକକୁ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରୁଛି।
କିଛି ମାସ ମଧ୍ୟରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ମକା ମିଲ୍ ଓ ଆଖୁଘଣାରେ କାମ କରୁଥିବା ବେଳେ 5 ଜଣ ନାବାଳକ ହାତ ହରାଇଲେଣି, ଜଣଙ୍କର ଜୀବନ ବି ଯାଇଛି। ନବରଙ୍ଗପୁରରୁ ତପନ ବିଷୋୟୀ, କୋରାପୁଟରୁ ନୀରଜ ଶତପଥୀ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ମଦ ଦୋକାନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ନମତରା ଗାଁରେ ଗଣ୍ଡଗୋଳର 2 ଦିନ ପରେ ବି ଉତ୍ତେଜନା ଥମି ନାହିଁ। ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଛି। ଆଜି ବିଜେପିର ଏକ ପ୍ରତିନିଧି ଦଳ ନମତରା ଯାଇଥିବା ବେଳେ କଟକ ବଡ଼ ମେଡିକାଲରେ ଆହତମାନଙ୍କର ଚିକିତ୍ସା ଜାରି ରହିଛି। ସେପଟେ କେନ୍ଦ୍ରାପଡ଼ାରେ ଆଜି ମଦ ବିରୋଧରେ ଶୋଭାଯାତ୍ରା ଓ ଧାରଣା ଦିଆଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଉତ୍ତେଜନା। ଗେଟ୍ ଡେଇଁ ଅଫିସରେ ପଶିବାକୁ ଉଦ୍ୟତ ମଦ ବିରୋଧୀ ଆନ୍ଦୋଳନକାରୀ। ଏହା ପୂର୍ବରୁ ସହରରେ ଶୋଭାଯାତ୍ରା କରିଥିଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଶେଷରେ ଶତାଧିକ ମହିଳା ଓ ପୁରୁଷ ଧାରଣା ଦେବା ସହ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ବିଜ୍ଞାପନ ମାଧ୍ୟମରେ ହଉ, ଆପଣଙ୍କର ଯୋଉ ଜାଗାରେ ହବ, ଜନତାକୁ ସଚେତିତ କରାଯିବ ଯେ ଏଇ ଜାଗାରେ ଖୋଲାଯାଉଛି, ଆପଣମାନଙ୍କର ଏଥିରେ କିଛି ଆପତ୍ତି ଅଛି କି, ସେଇଟା ସୁଚାରୁ ରୂପରେ ହେଉଛି କି ଆଜ୍ଞା ତଳକୁ ଆସିଯିବ, ତାହେଲେ ଆମେ ମଦକୁ କାହିଁ ଆଜ୍ଞା ଆକ୍ସେପ୍ଟ କରୁଛନ୍ତି? ରେଭିନ୍ୟୁ କ'ଣ ସତରେ ବାସ୍ତବରେ ମଦରୁ ବହୁତ ଆସୁଛି କି?
ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଁ ଏଇଟା ସରକାରଙ୍କ ନିକଟକୁ ପଠାଇବି ଏବଂ ତାର ସେମାନଙ୍କର ଯେଉଁ ଡିମାଣ୍ଡ ସବୁ ଅଛି ତାକୁ ଆମେ ପରୀକ୍ଷା କରୁଛୁ।
ନମତରା ଘଟଣାକୁ ନେଇ ରାଜନୀତି ବି ଥମୁନାହିଁ। ଗତକାଲି କଂଗ୍ରେସ ପ୍ରତିନିଧି ଦଳ ପରେ ଆଜି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନମତରା ଗାଁରେ ସ୍ଥିତି ଅନୁଧ୍ୟାନ କରିଛି। ସମାଜବାଦୀ ପାର୍ଟି ସଭାପତି ରବୀନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବି ଏକ ପ୍ରତିନିଧି ଦଳ ଯାଇଥିଲା।
ଯେଉଁମାନେ ପ୍ରକୃତରେ ଯେମାନଙ୍କର କ୍ଷତି ହେଇଛି, ସେମାନଙ୍କର ଆଗାମୀ ଦିନରେ ତାଙ୍କୁ କିଭଳି ଭାବରେ ଉପଯୁକ୍ତ କ୍ଷତିପୂରଣ ଦିଆଯିବାର କଥା, ତାର କଥା ବି ଆମେ ନିଶ୍ଚିତ ରୂପରେ ବିଧାନସଭାରେ ଉପସ୍ଥାପିତ କରିବୁ।
ନିରପେକ୍ଷ ତଦନ୍ତ ଦାବି କରିଛନ୍ତି, ହେବା ଉଚିତ।
ଏଥିରେ କେହି କାହାର ଦ୍ୱିମତ ନାହିଁ ଏବଂ ଏଥିରେ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଅଭିମୁଖୀ ହେବେ।
ସେପଟେ ନମତରା ଗାଁ ଏକ ପ୍ରକାର ଖାଁ ଖାଁ, ପୁରୁଷ ଶୂନ୍ୟ। ଅଧିକାଂଶ ଘରେ ତାଲା ଝୁଲୁଛି। କଟକ ବଡ଼ ମେଡିକାଲରେ ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ ଗାଁରେ ସମ୍ପର୍କୀୟମାନେ ଚିନ୍ତିତ। ସେପଟେ ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 70 ଜଣଙ୍କ ନାଁରେ ଏତଲା ରୁଜୁ କରି ଯାଞ୍ଚ ଚଳାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
17 ଦିନର ବିରତି ପରେ କାଲିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବାର ଥିଲେ ବି ଫୋକସ୍ରେ ରହିବ ପୋଲିସ ବିଲ୍। ଏହାକୁ ନେଇ ସରକାରୀ ଓ ବିରୋଧୀ ଦଳ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଯାଇଥିବାରୁ ଅଧିବେଶନ ସରଗରମ ହେବାର ସମ୍ଭାବନା ରହିଛି।
ନୂଆ ରୂପରେ ଆଗତ ହୋଇଥିବା ପୋଲିସ ବିଲ୍କୁ ନେଇ ବିତର୍କର ଝଡ଼। ବିରୋଧ ପାଇଁ ପ୍ରସ୍ତୁତ ବିରୋଧୀ। କଂଗ୍ରେସ ଅଭିଯୋଗ କରିଛି, ପୋଲିସ ବିଲ୍ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ମାନିନାହାନ୍ତି। ବିଲ୍ରେ ସିକ୍ୟୁରିଟି କମିଶନ ଗଠନର ପ୍ରସ୍ତାବ ଥିଲେ ବି ଏଥିରେ ବିରୋଧୀ ଦଳ ନେତାଙ୍କୁ ରଖିବାର ବ୍ୟବସ୍ଥା ନାହିଁ। ସେହିପରି National Human Rights Commission, Ribeiro Committee, Sorabjee committee model ମଧ୍ୟରୁ ଗୋଟିଏକୁ ବାଛିବାକୁ ସୁପ୍ରିମକୋର୍ଟ କହିଥିଲେ ବି ସରକାର ଏ ଦିଗରେ ଦୃଷ୍ଟି ଦେଇନାହାନ୍ତି। ବିଜେପି କହିଛି, ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ହୋଇନଥିବାରୁ ବିଲ୍ ବିଧାନସଭାରେ ପାରିତ ହେଲେ ବି କୋର୍ଟରେ ଚ୍ୟାଲେଞ୍ଜ କରାଯିବ। ବିଲ୍ରେ ଆଉ କିଛି ବ୍ୟବସ୍ଥାକୁ ବି ଦଳ ବିରୋଧ କରୁଛି। ତେବେ ବିଜେଡି କହିଛି, ବିରୋଧୀ ଏନେଇ ସଂଶୋଧନ ପ୍ରସ୍ତାବ ଆଣିଲେ ଆଲୋଚନା ହେବ।
ତିନିଟା ଯାକ କମିଶନର ରେକମେଣ୍ଡେସନକୁ ରାଜ୍ୟ ସରକାର ବେଖାତିର ମନୋଭାବ ପୋଷଣ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ବିଲ୍ ଆଗତ କରାଯାଇଛି ବିଧାନସଭାରେ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ତାହା ଉଲ୍ଲଂଘନ କରୁଛି। ବୋଧହୁଏ ନବୀନ ବାବୁ ଭାବୁଛନ୍ତି ସେ ସୁପ୍ରିମକୋର୍ଟର ଉର୍ଦ୍ଧ୍ୱରେ। ଓଡ଼ିଶା ବିଧାନସଭା ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ବିରୁଦ୍ଧାଚରଣ କରି କୌଣସି ଆଇନ ପାସ୍ କରିପାରିବ ନାହିଁ।
ଲିଡର ଅଫ୍ the ଅପୋଜିସନକୁ ସେ କମିଟିରେ ଜମା ନେଇନାହାନ୍ତି ଆଜ୍ ପର୍ ଦି ବିଲ୍। ତା ବାହାରେ ଗୁଡ଼ାଏ ଇସ୍ୟୁଜ୍ ଏମିତି ସେ ରଖିଛନ୍ତି ଯେଉଁଟା କୁ ପଏଣ୍ଟ ଆଉଟ୍ କରାଯାଇଛି ରିବେରୋ କମିଟି ରିପୋର୍ଟରେ as well as Sorabjee committee ରିପୋର୍ଟରେ। ସବୁ ବିଲ୍ ତ ତରବରିଆ ହିସାବରେ ପାସ୍ କରୁଛନ୍ତି, ଆଲୋଚନା କେବେ ସରକାର ଚାହୁଁନାହାନ୍ତି, ବ୍ରୁଟ୍ ମେଜରିଟିକୁ ୟୁଜ୍ କରାଯାଉଛି, ଏ ହିସାବରେ ତୁମେ ପାସ୍ କରିବ, it will be challenged in a court of law.
ସରକାରଙ୍କ ତରଫରୁ ଏକ ବିଲ୍ ଆସିଛି, କିନ୍ତୁ ବିଧାନସଭା ଗୃହ ଭିତରେ ବିଲ୍ରେ ଯଦି କେଉଁଠି ଯେମିତି କୁହାଯାଉଛି ଯେ ତାର ବ୍ୟତିକ୍ରମ ହେଇଛି, ତାକୁ ସଂଶୋଧନ ପ୍ରସ୍ତାବରେ ଆଣିପାରିବେ। ତା ପୂର୍ବରୁ ତ ଆଲୋଚନା କରିବା ପୂର୍ବରୁ ଆଲୋଚନା କରିବା ସୁଯୋଗ ଅଛି, ଗୃହ ଭିତରେ ଆଲୋଚନା କରିବା ସୁଯୋଗ ଅଛି। କାରଣ ବିଲ୍ଟି ଯାହା ହେବ ଗୃହର ସମ୍ମତିକ୍ରମେ ହିଁ ହେବ।
ସେହିଭଳି ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ପ୍ରସ୍ତୁତ କରିଥିବା ଏ ହେଉଛି ମଡେଲ ପୋଲିସ ଆକ୍ଟ 2006। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ନୂଆ ପୋଲିସ ଆଇନ ଆଣିବାର 6 ମାସ ମଧ୍ୟରେ ଷ୍ଟେଟ୍ ପୋଲିସ ବୋର୍ଡ ଗଠନ କରିବେ। ଏହି ବୋର୍ଡରେ ଗୃହମନ୍ତ୍ରୀ ଅଧ୍ୟକ୍ଷ, ବିରୋଧୀ ଦଳ ନେତା ଓ ଅନ୍ୟମାନେ ସଦସ୍ୟ ରହିବେ। ହେଲେ ଓଡ଼ିଶା ପୋଲିସ ବିଲ୍ 2015ରେ ମଡେଲ ପୋଲିସ ଆକ୍ଟରେ ଥିବା ବ୍ୟବସ୍ଥା ପ୍ରତିଫଳିତ ହୋଇନି। ଆଇନ ହେବାର 6 ମାସ ମଧ୍ୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରାଯିବ ବୋଲି ବିଲ୍ରେ କୁହାଯାଇଛି। ହେଲେ ବିରୋଧୀ ଦଳ ନେତାଙ୍କୁ ଏହାର ସଦସ୍ୟ ରଖାଯାଇନଥିବାରୁ ବିବାଦ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବକଳେବରର ପ୍ରଥମ ପର୍ବ ବନଯାଗ ଯାତ୍ରାକୁ ସୁରୁଖୁରୁରେ କରିବାକୁ ବାଟ ଫିଟିଛି। ଏଥିପାଇଁ ଦଇତାପତିମାନଙ୍କର ଏକ କମିଟି ଗଠନ ହେବ। ଦଇତାଙ୍କ ସହ ସମନ୍ୱୟ ରଖି ନୀତିକୁ ଶୃଙ୍ଖଳିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
କେମିତି ସୁରୁଖୁରୁରେ ହେବ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଦଇତାପତିଙ୍କ ଆଲୋଚନା। ଆସନ୍ତାକାଲି ଆଉ ଏକ ବୈଠକ ବସି ଦଇତାଙ୍କର ଏକ 11 ଜଣିଆ କମିଟି ଗଠନ ହେବ। ଦେଉଳି ମଠର ପାରିପାର୍ଶ୍ୱିକ ବ୍ୟବସ୍ଥା ସହ ଯାତ୍ରା ବେଳେ ସେବକଙ୍କୁ ଚିକିତ୍ସା ସେବା ଯୋଗାଯିବ। ତେବେ ମୁଖ୍ୟ କଥା ହେଲା ଦଇତାଙ୍କ ସହ ସମନ୍ୱୟ।
ବନ ଜାଗାରେ ଯେଉଁମାନେ ଯିବେ ତାଙ୍କର ଲିଷ୍ଟ ସେମାନେ 2 ଦିନ ଭିତରେ ଦେବେ। ପ୍ରାୟ 100 ଜଣ ପାଖାପାଖି ଦଇତାପତି ଏ ବର୍ଷ ଯିବେ। ଯେଉଁ ଆଉ 20 ଦିନ ମାତ୍ର ରହିଲା ବନଯାଗ ପାଇଁ, ତା ପାଇଁ ଯାହା ଯାହା ଜିନିଷ ଦରକାର ଆଉ ଅନ୍ୟାନ୍ୟ ଜିନିଷ ଦରକାର, ସେସବୁ ମଧ୍ୟ ଆମେ ଜଏଣ୍ଟଲି ଡିସ୍କସନ୍ କରିକି ସେସବୁ ଫାଇନାଲ୍ କରିବୁ।
ବନଯାଗ ଯାତ୍ରା ସୁରୁଖୁରୁରେ ହେବ, ଏଇଟା ଆମେ ଦଇତାପତି ସମସ୍ତେ ଚେଷ୍ଟା କରୁଛୁ। ଖାଲି ଆମର ସେବାୟତ ଦଇତାପତି ନୁହନ୍ତି, ବାହାରୁ କୋଟି କୋଟି ଲୋକ ଆସିବେ, ସେମାନଙ୍କ ଯେମିତି ମନ ଭିତରେ ଗୋଟେ କିଛି ବାଜେ ଜିନିଷ ଅନୁଭୂତି ନ ଆସୁ, ଅନୁଭବ ବି ନ ହଉ, ମହାପ୍ରଭୁ ଯାତ୍ରା ଭଲରେ ହଉ।
ଯେଉଁମାନେ ବୟୋଜ୍ୟେଷ୍ଠ ସେମାନେ ସବୁ ଆମକୁ ପ୍ରଶିକ୍ଷଣ ଦେବେ, କିଭଳି ଭାବରେ ଆମେ ବନଯାଗ ଯାତ୍ରା କରିବୁ, କିଭଳି ଭାବରେ ମହା ଅଣସର ସେବା କରିବୁ। ବିଶେଷତଃ ଅଭିଜ୍ଞ ଏବଂ ବରିଷ୍ଠ ଦଇତାପତିମାନଙ୍କର ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ଆମେମାନେ ସମ୍ପାଦନ କରିବୁ।
ଆସନ୍ତା ଚୈତ୍ର ଶୁକ୍ଳ ଦଶମୀ ତିଥି ଅର୍ଥାତ୍ 29ରେ ଆଜ୍ଞାମାଳ ପାଇବା ପରେ ବନଯାଗ ଦଳ ଶ୍ରୀମନ୍ଦିରରୁ ବାହାରି ଦେଉଳି ମଠ ଅଭିମୁଖେ ଯାତ୍ରା କରିବେ। ଏହି ପଦଯାତ୍ରାରେ ଦଇତାପତିଙ୍କ ସହ ଲେଙ୍କା ସେବକ, ଦେଉଳକରଣ, ଚଢ଼ଉକରଣ, ବିଶ୍ୱକର୍ମାଙ୍କ ସହ ପୋଲିସ ଓ ମନ୍ଦିର କର୍ମଚାରୀ ମଧ୍ୟ ଯିବେ। ଦଇତା ବଂଶରୁ ବିଶ୍ୱାବସୁ ଏବଂ ପତି ମହାପାତ୍ର ବଂଶରୁ ବିଦ୍ୟାପତିଙ୍କୁ ଚୟନ କରାଯିବ। ଦଇତାମାନେ ଦାରୁ ଅନ୍ୱେଷଣ କରିବା ସହ ବୃକ୍ଷ ନିରୂପଣ କରିବେ।
ଇଏ ସମସ୍ତ ବନଯାଗ ବ୍ୟାପାର ପ୍ରାୟ ଦେଢ଼ ମାସ ବା ତଦୁର୍ଦ୍ଧ୍ୱ ସମୟ। ପ୍ରତ୍ୟେକ ସ୍ଥାନରେ ପ୍ରାୟ 8-9 ଦିନ ଖଣ୍ଡେ ଲାଗେ। ବନଯାଗ ଯେଉଁଠି ହୁଏ, ଯେଉଁଠି ଦାରୁ ମିଳେ, ସେଇଠି ପ୍ରାୟ 9 ଦିନ ଖଣ୍ଡେ ଲାଗିଯାଏ।
ଏହି ବନଯାଗ ଯାତ୍ରା 45 ଦିନ ଧରି ଚାଲିବ। ପୁରୀରୁ କ୍ୟାମେରାମ୍ୟାନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।